ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପଞ୍ଚମ ଶ୍ରେଣୀ ବହି ଗଣିତ ମେଳା ବହିର ପ୍ରଥମ ପାଠ, ପାଠ 1, ଆମେ ସମସ୍ତେ ଯାତ୍ରୀ 1 ପ୍ରସଙ୍ଗଟି କରିବା। ପ୍ରଥମେ ରହିଛି, ତୁମେ ଶେଷ ଥର ପାଇଁ କେବେ ଦୂରଯାତ୍ରାରେ ଯାଇଥିଲ? ତୁମେ କେଉଁଠିକୁ ଯାଇଥିଲ? ତୁମେ କିପରି ଯାତ୍ରା କରିଥିଲ? ତୁମ ଯାତ୍ରା କେତେ ଦିନ ପାଇଁ ଥିଲା? ତୁମେ କେତେ ଦୂର ଯାତ୍ରା କରିଥିଲ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ପାଇଁ ତୁମ ସହିତ ଯାଇଥିବା ବୟସ୍କ ବ୍ୟକ୍ତି ବିଶେଷଙ୍କୁ ପଚାରି କୁହ। ଏଇଟା ନିଜ ନିଜ ପରିବାରରେ ପଚାରିକି ବୁଝିବ। ଏଇଠି ବିଭିନ୍ନ ଯାତ୍ରା କରିବା ପାଇଁ ଆଗକାଳରେ ଆମର ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ି ଏଗୁଡ଼ିକ ବ୍ୟବହାର କରାଯାଉଥିଲା। ତାପରେ ଆମେ ସାଇକେଲରେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଆମେ ମଟର ଗାଡ଼ିରେ ବା କାର୍, ବସ୍, ଟ୍ରେନ୍, ଉଡ଼ାଜାହାଜ ଏଇସବୁରେ ଯିବା ଆସିବା କରୁଛେ। ମଣିଷ ସବୁବେଳେ ଭ୍ରମଣ ପ୍ରିୟ। ଆଜିକୁ 100 ବର୍ଷ ପୂର୍ବେ ବର୍ତ୍ତମାନ ତୁଳନାରେ ଯାନବାହନ ସଂଖ୍ୟା ବହୁତ କମ୍ ଥିଲା। ପ୍ରାଣୀମାନଙ୍କ ଦ୍ୱାରା ଟଣାଯାଉଥିବା ଗାଡ଼ି, କାର୍ ଓ ରେଳଗାଡ଼ିର ବ୍ୟବସ୍ଥା ଥିଲା। ଏହା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ କିମ୍ବା ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲେ। ସେମାନେ ହ୍ରଦ, ନଦୀ ଓ ସମୁଦ୍ରକୁ ପାରି ହେବା ପାଇଁ ଡଙ୍ଗା ଓ ଜାହାଜ ମଧ୍ୟ ନିର୍ମାଣ କରିଥିଲେ। ବଳଦ ଗାଡ଼ି ବ୍ୟବହାରର ବହୁ ପୂର୍ବରୁ ଡଙ୍ଗା ବୋଧହୁଏ ମଣିଷ ଦ୍ୱାରା ଉଦ୍ଭାବିତ ପ୍ରଥମ ପରିବହନର ଉପାୟ ଥିଲା। ତୁମେ ଜାଣିଛ କି ତୁମ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି? ଆଗକାଳ ଲୋକମାନେ ଡଙ୍ଗା ସବୁ, ଶଗଡ଼ ଗାଡ଼ି, ଘୋଡ଼ା ଗାଡ଼ି ଏଗୁଡ଼ିକ ସବୁ ଯିବା ଆସିବା କରୁଥିଲେ। ୟାକୁ ନେଇ ଆମେ କିଛି ପ୍ରଶ୍ନର ସମାଧାନ କରିବା। ବଡ଼ ସଂଖ୍ୟାକୁ ପଢ଼ିବା ଓ ଲେଖିବା। ହଜାର ହଜାର ସଂଖ୍ୟାର ବସ୍ତୁକୁ ତୁମେ ସଂଖ୍ୟାରେ କିପରି ଲେଖିବ? ଆମର ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଗାଡ଼ି ହେଇଗଲାଣି, ତ କେମିତି ଆମେ ସଂଖ୍ୟାରେ ଲେଖିବା? ଆସ ହଜାରରୁ ଆରମ୍ଭ କରିବା। ଯଦି ଆମେ ଏଥିରେ ହଜାର ଲେଖାଏଁ ଯୋଗ କରିବା ତେବେ ଆମେ କେଉଁ ସଂଖ୍ୟା ପାଇବା? ଏଠି ରହିଛି ଆମର ହଜାର ରହିଛି। ହଜାରରେ ହଜାର ଯୋଗ କରି ଲେଖା ହେଇଛି 2000। 2000 ହଜାର ଯୋଗ କଲେ ଲେଖିବ 3000। 3000 ହଜାର ଯୋଗ କଲେ 4000। 4000ରେ ହଜାର ଯୋଗ କଲେ 5000। ସେହିଭଳି 5000ରେ ହଜାର ଯୋଗ କଲେ 6000। 6000ରେ ହଜାର ଯୋଗ କଲେ 7000। 7000 ହଜାର ଯୋଗ କଲେ 8000। 8000ରେ ହଜାର ଯୋଗ କଲେ 9000। ଏଇଭଳି ଥିଲା। ଆମେ 9000ରେ 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା ଜାଣିପାରିବ? 9000 1000 ଯୋଗ କଲେ ଆମେ 10,000 ପାଇବା। ଆମେ ଏଇ ସଂଖ୍ୟାକୁ କିପରି ଲେଖିବା? ତା ଉପରେ ରହିଛି, ତଳେ ଥିବା ସାରଣୀ ଦେଖ ଏବଂ ସଂଖ୍ୟା ଲେଖିବାର କ୍ରମକୁ ଲକ୍ଷ୍ୟ କର। ସ୍ଥାନୀୟ ମାନ ସାରଣୀରେ ଆମେ 10,000 ପାଇଁ ଆଉ ଏକ ସ୍ତମ୍ଭ ଯୋଡ଼ିଛୁ। 10,000 ଏକ ଅୟୁତ ମଧ୍ୟ କୁହାଯାଏ। ଆମେ 10,000 ପାଇଁ ଦେଖିପାରୁଥିବ ଏଇ ସାରଣୀଟି। ଏଇ ସାରଣୀରେ 10,000 ପରେ 10,000 ପାଇଁ ଏଠି ଆଉ ଗୋଟିଏ ସ୍ତମ୍ଭ ଯୋଡ଼ା ହେଇଛି। ଆମେ 10,000କୁ ଏକ ଅୟୁତ ମଧ୍ୟ କହିପାରିବା। ଏଇଟା ଦେଇଛି, ବିସ୍ତାରିତ କରି ଲେଖିଛି। 10,000ରେ ଆମର 10ଟା ହଜାର ରହିଛି। ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ପଢ଼ିବା ପାଇଁ ଆମେ କମା ବ୍ୟବହାର କରିବା। ଯେତେବେଳେ ଆମେ କମା ବ୍ୟବହାର କରିବା, ଦେଖିପାରୁଥିବ, କମା ଯେତେବେଳେ ବ୍ୟବହାର କରିବା ଏଇପଟୁ ତିନୋଟି ସଂଖ୍ୟା ଛାଡ଼ିକି କମା ଦେବା। ଭାରତ ସଂଖ୍ୟା ଲିଖନ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା ଓ ଲେଖିବା ତୁମେ ମନେ ରଖିଛ କି? 0 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ଼ ସଂଖ୍ୟା ଲେଖିଥାଉ। ଉଦାହରଣ ସ୍ୱରୂପ ଏଇଠି ଲେଖା ହେଇଛି, ଯେମିତି ଏଇଠି ଗୋଟିଏ ସଂଖ୍ୟା ରହିଛି 1380। ସେ ପ୍ରଥମେ ବିସ୍ତାରିତ କରି ଲେଖିଛି 1000 ଯୁକ୍ତ 300 ଯୁକ୍ତ 8 10 ଯୁକ୍ତ 0 1। ସେଭଳି ବିସ୍ତାରିତ କରି ଏଠି ଲେଖିଛି। ତାପରେ ସଂଖ୍ୟାଟି ମଧ୍ୟ 9123କୁ ସେଇଭଳି ବିସ୍ତାରିତ କରି ଲେଖିଛି। ଗୋଟିଏ ହଜାର ହଜାର ଲେଖିଛି, 300 ମାନେ ତିନିଟା ଶହ ଲେଖିଛି, 8 10 ମାନେ ଆଠଟି ଦଶ ଲେଖିଛି, 0 1 0 1 ମାନେ କିଛି ତ ଏକ ନାହିଁ। ଏଇଭଳି ବିସ୍ତାରିତ କରିକି ସେ ଲେଖିଛି। ତାପରେ ପୃଷ୍ଠାକୁ ଯିବା। ଆସ ଦେଖିବା ଯେ 10,000ରୁ ବଡ଼ ସଂଖ୍ୟାକୁ କିପରି ପଢ଼ିବା ଲେଖିବା। 9999ରୁ ସାନ ସଂଖ୍ୟାକୁ ଲେଖିବା ପରି ଆମେ ସେଗୁଡ଼ିକୁ ଲେଖିଥାଉ। ବହିର ଶେଷରେ ଦିଆଯାଇଥିବା ସଂଖ୍ୟା କାର୍ଡ଼ଗୁଡ଼ିକୁ ମଧ୍ୟ ବ୍ୟବହାର କରିହେବ। ଏଠି ସଂଖ୍ୟା କାର୍ଡ଼ ଦେଇଛି, ତାକୁ ସାରଣୀରେ ସଜାଇବା ପାଇଁ କହିଛି। ଏଠି ଆମର ଦେଇଛି 10,001। ଏଇଠି ଲେଖା ହେଇଛି ସଂଖ୍ୟାଟି, ଗୋଟିଏ 10,000ର ଗୋଟେ ସଂଖ୍ୟା କାର୍ଡ଼ ଆଉ ଗୋଟିଏ ଏକ ସଂଖ୍ୟା କାର୍ଡ଼, ଦୁଇଟି ସଂଖ୍ୟା କାର୍ଡ଼ ନେଇଛି। ଦୁଇଟି ସଂଖ୍ୟା କାର୍ଡ଼ ମିଶିଲେ ହେଇଛି 10,001। ତାକୁ ସଜେଇକି ଲେଖିଛି। ଆମେ ଏକ ଘରୁ ଆରମ୍ଭ କରିବା। 1 1 0 10 0 ଶହ 0 ହଜାରେ 1 ଅୟୁତ ବା 10,000। ଏଇଭଳି ଲେଖା ହେଇଛି, ସଂଖ୍ୟାରେ ର ନାମ ଲେଖା ହେଇଛି 10,001। ସେଇଭଳି ଏଇଠି ମଧ୍ୟ ରହିଛି 1002 ଲେଖା ହେଇଯାଇଛି, 10,002। ସେଇଭଳି ଏଇଠି ମଧ୍ୟ ଲେଖା ହେଇଯାଇଛି 10,010, ତାକୁ ସ୍ଥାନୀୟ ମାନେ ସଜା ହେଇଯାଇଛି, ଅକ୍ଷରରେ ଲେଖା ହେଇଯାଇଛି 10,010। ତାପରଟି ରହିଛି 10,024, ତାକୁ ମଧ୍ୟ ସାରଣୀରେ ଲେଖା ହେଇଯାଇଛି 10,024। ତାପରଟି ଆମମାନଙ୍କୁ କରିବା ପାଇଁ ଦିଆହେଇଛି। ଏଠି ରହିଛି, ଆମେ ଗଣିକି ଲେଖିବା କେତେ ହେଇଛି ଆମର। 10,000, 10, 20, 30, 31, 32, 33 ଲେଖିଦେବ ଏଇଠି 10,033। ତାକୁ ସ୍ଥାନୀୟ ମାନେ ସଜେଇଦେବ। 1 ଅୟୁତ 0 ହଜାର 0 ଶହ 3 10 3 1, ତାକୁ ଅକ୍ଷରରେ ଲେଖିଦେବ 10,033। ସେଇଭଳି ଏଠି ମଧ୍ୟ ରହିଛି, ଏଠି ମଧ୍ୟ ଯୋଗ କରିଦେବ 10,000, 100, 200, 300, 400, 10,400, 10, 20, 30, 40। ଏଠି ଭୁଲବଶତଃ ଶୂନ ଲେଖା ହେଇନି, ବହିରେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏଠି 10 ହେବ। 50, 51, 52, 53, 54, 55, 56, 57, 58, ଆମ 10,458। ତାକୁ ବିସ୍ତାରିତ କରିକି ଏଭଳି ଲେଖିନେବ। ତାପରେ ଲେଖା ହେଇଛି 10,458। ଏଇଭଳି ପୃଷ୍ଠାଟି କରିନେବ। ତାପରେ ପୃଷ୍ଠାରେ ରହିଛି ସେଇଭଳି, ଏଇଠି ରହିଛି 11,214, ତାକୁ ଲେଖା ହେଇଯାଇଛି। ଏଇଠି ସଂଖ୍ୟାର ନାମ ଲେଖା ହେଇନି, ତମେ ଲେଖିବ 11,214, 11,214 ଲେଖିନେବ। ତାପରେ ସେଇଭଳି ରହିଛି, ତାପରଟି ରହିଛି ଏଠି 10,000, ତାପରେ ହଜାର ହଜାର ତିନୋଟି ରହିଛି, 10,000, 1 ଅୟୁତ 3,000 ଆମର 520। ସେଇଭଳି ସ୍ଥାନୀୟ ମାନରେ ସଜେଇଦେବ, ସ୍ଥାନୀୟ ମାନ ସାରଣୀରେ। ତାପରେ ଲେଖିଦେବ 13,520। ତାପରଟି ରହିଛି ସେଇଭଳି ଦୁଇଟି 10,000 20,000 ହେଇଛି, ସ୍ଥାନୀୟ ମାନ ସାରଣୀରେ ଲେଖିଦେବ 2 ଅୟୁତ, ଆଉ ସବୁ ଘରେ ଶୂନ ଶୂନ ଲେଖିଦେବ, ତାପରେ 20,000। ତାପରେ ସେଇଭଳି ତା ପରଟି ରହିଛି ଆମର 10,000, 20,000, 30,000, 40,000 5 4 ଅୟୁତ ହେଇଯାଇଛି, 40,000 4 ଅୟୁତ 5,000, ତାପରେ 800 800 ଆମର 67 ରହିଛି, ଦୁଇ ଆମର 6ଟି 10 ରହିଛି, ତାପରେ ରହିଛି 7ଟି 1, ଏଇଭଳି ହେଇଯାଇଛି 45,867। ସେଭଳି ଲେଖିନେବ ସ୍ଥାନୀୟ ମାନରେ 4 ଅୟୁତ 5,867। ତାପରେ ଏଇଠି ଲେଖାଯାଇଛି 45,867। ଆସ କାମଟି କରିବା। ତାପରେ ପୃଷ୍ଠାରେ ରହିଛି ସଂଖ୍ୟା ଗୁଡ଼ିକ କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କରିବା। ଶ୍ରେଣୀରେ ପିଲାମାନଙ୍କ ସହ କ୍ରମଟିକୁ ଆଲୋଚନା କରିବା। ଆମର ଶ୍ରେଣୀରେ କ ନମ୍ବର ଦେଖିପାରୁଥିବ। କ ନମ୍ବରରେ ଆମର ଏଇଠି ରହିଛି 456, 567, 678 ଏଇଭଳି ରହିଛି। ଦେଖିପାରୁଥିବ କେତେ କେତେ କ୍ରମଟି ବଢ଼ିଛି, 111 ଲେଖା ବଢ଼ିଛି। ସେଇଭଳି ଲେଖିନେବ 789, 900, 1011, 100, 1122 ଏଇଭଳି ଲେଖିନେବ। ତାପରେ ଖ ନମ୍ବର ରହିଛି, ସେଭଳି ଦେଖିନେବ କେତେ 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 ବଢ଼ିଛି। ଏଠି ଆମର 1050 ଲେଖାଏଁ ବଢ଼ିଛି, ସେଭଳି ଯୋଗ କରି ଲେଖିନେବ। 4200 ପରେ 5250, 6300, 7350, 1050 ଲେଖା ବଢ଼ିଛି। ତାପରେ ଗ ନମ୍ବର 5501, ସେଇଠି ମଧ୍ୟ ଦେଖିବ କେତେ ବଢ଼ିଛି, ଆମର 900 ଲେଖାଏଁ ବଢ଼ିଛି, ସେଭଳି ଲେଖିନେବ ଯୋଗ କରିକି। 7301ରେ 900 ଯୋଗ କଲେ 8201 ଲେଖିନେବ। ତାପରେ 8201ରେ 900 ଯୋଗ କଲେ 9101, ତାପରେ 10,001, ତାପରେ 10,901, ଏଭଳି ଲେଖିନେବ। ତାପରେ ଘ ନମ୍ବର, ଘ ନମ୍ବରରେ ଆମର 100 ଲେଖା ବଢ଼ିଛି, ଦେଖିପାରୁଥିବ। ଏଠି 10,100, ଏଠି 10,200, 10,300, ସେଭଳି ଲେଖିନେବ। 10,400, 10,500, 10,600, 10,700, ତାପରେ 10,800, 10,900, ତାପରେ 11,000। ଏଭଳି 100 ଲେଖାଏଁ ବଢ଼ିଛି। ତାପରେ ଯିବା ଉ ନମ୍ବରକୁ। ଉ ନମ୍ବରରେ ସେଇଭଳି ଆମର 20 ଲେଖାଏଁ ବଢ଼ିଛି, 20 ଲେଖାଏଁ ବଢ଼ିଛି। ଏଠି 10,105 ଥିଲା, 10,125, 10,145, 10,165, 10,185, 10,205, 10,225, 10,285, ତାପରେ 10,265, 10,200। ଏଇଭଳି ଆମର 20 ଲେଖାଏଁ ବଢ଼ିଛି। 10,285 ହେବ, ଏଠି ମିଷ୍ଟେକ୍ରେ ଲେଖାଯାଇଛି 285। ଏଇପଟୁ ଆମର ଯାଇଛି, ଏଇଠୁ ଦେଖିପାରୁଥିବ, ଏଇଠି ଠିକ୍ ଅଛି। ଏଠି 10,105 ପରେ 10,125, 10,145, ତାପରେ 10,165, 10,185, 10,205, 10,225, ତାପରେ ଏଇଭଳି ଏପଟୁ ଆସିଛି, ତୀର ଚିହ୍ନ ଯୁଆଡ଼େ ଯାଇଛି 10,245, ତାପରେ 10,265, ତାପରେ 10,285। ତୀର ଚିହ୍ନ ଯେଉଁପଟ ଦେଇ ଯାଇଛି ସେଇପଟ ଦେଇକି ଲେଖିଯିବ। ତାପରେ 6 ନମ୍ବର ଆମର 1 ଲେଖାଏଁ ବଢ଼ିଛି। 6 ନମ୍ବର ଦେଖିପାରୁଥିବ, 10,992, ଏଠି 10,993, ତାପରେ 10,994, 10,995, 10,996, 10,997, 10,998, ତାପରେ ଏଇ ଗାରକୁ ଆସିବ 10,999, ତାପରେ 11,000, ତାପରେ 11,001। ଏଇଭଳି ରହିଛି 6 ନମ୍ବର। ତାପରେ 6 ନମ୍ବର, 6 ନମ୍ବର ସେଇଭଳି 2 ଲେଖାଏଁ ବଢ଼ିଛି। ଏଠି 10,794 ଆମର ରହିଛି। 10,794ରେ 2 ଲେଖାଏଁ ବଢ଼ିଛି। 10,796, 10,798, ତାପରେ 10,800, 10,802, 10,804, 10,806, ତାପରେ 10,808, 10,810, 10,812। ଏଇଭଳି ଥିଲା 6 ନମ୍ବର। ତାପରେ ଜ ନମ୍ବର, ଜ ନମ୍ବର ଆମର ଦେଖିପାରୁଥିବ, ଆମର 1001 ଫେଡ଼ା ହେଇ ହେଇ ଲେଖା ହେଇଛି। ଏଠି ସେମିତି 71,003, 70,002, 69,001, 68,000, 67,999, ତାପରେ ରହିଛି 66,998, 65,997, 64,996। ଏଇଭଳି ଲେଖିନେବ। ତାପରେ ରହିଛି ଝ ନମ୍ବର। ଝ ନମ୍ବରରେ ଆମର ହଜାର ହଜାର ମିଶେଇ ମିଶେଇ ଲେଖା ହେଇଛି, ଦେଖିପାରୁଥିବ। ଏଠି ହଜାର ହଜାର ମିଶେଇକି ଲେଖିନେବ। 84,350, 85,350, 86,350, 87,350, 88,350, 89,350, ତାପରେ 90,350, ତାପରେ 91,350। ଏଇଭଳି ଲେଖିନେବ। ତାପରେ ବର୍ତ୍ତମାନ ଯିବା 6 ପୃଷ୍ଠାର କାର୍ଯ୍ୟ କରିବା। 6 ପୃଷ୍ଠାରେ ଦେଇଛି, ଆବଶ୍ୟକ ସ୍ଥଳେ କମା ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏଇଠି ଆମର କମା ବ୍ୟବହାର କରିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଏଠି ରହିଛି 8045, ଯେମିତି ଲେଖିଛି ତିନୋଟି ସଂଖ୍ୟା ପରେ କମା ଦେଇଛି, ତାକୁ ମଧ୍ୟ ଅକ୍ଷରରେ ଲେଖିଛି 8045। ସେଇଭଳି ତାପରେ ଲେଖିଛି 7209, ତାକୁ ତାପରେ ଅକ୍ଷରରେ ଲେଖିଛି 7209। ତାପରେ 10,599, ସେଭଳି 10,599। ଏଇଠି ସେମିତି ଲେଖିନେବ। ଏଇଠି 10,743 ଲେଖିନେବ। 10,000 ଏଇଠି ଲେଖିନେବ 10,743। ଏଇଭଳି ଲେଖିନେବ, ତାକୁ ଅକ୍ଷରରେ ଲେଖିନେବ 10,743। ତାପରେ ରହିଛି 20,869। ତାପରଟି ରହିଛି 13,579 ଲେଖିନେବ 13,579। ତାପରେ ଏଇଠି ଲେଖା ହେଇଛି 10,010, ସେଭଳି ଲେଖିନେବ 10,010 ଲେଖିନେବ। ତାକୁ ମଧ୍ୟ ଅକ୍ଷରରେ ଲେଖା ହେଇଯାଇଛି, ଲେଖିନେବ 10,000, ଲେଖିନେବ 10,010। ଏଠି ମଧ୍ୟ କମା ଦେଇଦେବ 10,000 ପାଖରେ 10,010।
ଏଭଳି ଲେଖିନେବ। ତାପରେ ରହିଛି 56,451, 56,451 ଲେଖିନେବ। ଏଠି ଲେଖିନେବ 56,000, କମା ଦେବ 56 ପାଖରେ, ତାପରେ 451 ଲେଖିନେବ, 451। ତାକୁ ଅକ୍ଷରରେ ମଧ୍ୟ ଲେଖା ହେଇଯାଇଛି। ତାପରେ ରହିଛି 45,045, ତାକୁ ମଧ୍ୟ ଅକ୍ଷରରେ ଲେଖିଦେବ 45,045। ତାପରେ 39,593, ତାପରେ 50,005, ତାପରେ 26,050, ସେଇଭଳି ଅକ୍ଷରରେ ଲେଖିନେବ। 81,200। ତାପରେ ଏଠି ଅକ୍ଷରରେ ଲେଖା ହେଇଯାଇଛି, ତାକୁ ସଂଖ୍ୟାରେ ଲେଖିଦେବ 90,009, ମୁଁ ଯେଉଁଭଳି ଲେଖିଛି। ତାପରେ ରହିଛି 23,230, ସେଇଭଳି ଲେଖିନେବ 23,230। ତାପରେ 36,001, ଏଇଭଳି ଲେଖିନେବ 2 ନମ୍ବର। ତାପରେ ଯିବା 3 ନମ୍ବର। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆବଶ୍ୟକ ସ୍ଥଳେ ସଂଖ୍ୟା ରେଖା ବ୍ୟବହାର କର। ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି ଏଠି, ତାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ନେବା। ଏଠି ମୁଁ ଯେମିତି ସଜେଇଛି ସେମିତି ସଜେଇ ନେବ। ପ୍ରଥମେ ରହିଛି 18,926, ତାପରେ ରହିଛି 34,407, ତାପରେ 34,740, 40,347, 40,473, ତାପରେ 47,340, ତାପରେ 73,404, ତାପରେ 74,430, ଏଇଭଳି ଲେଖିନେବ। ତାପରେ ଆମେ 4 ନମ୍ବରକୁ ଯିବା। ଜଣେ ଶିକ୍ଷାର୍ଥୀ କହିଲା ଯେ 9990 ସଂଖ୍ୟାଟି 49,014 ସଂଖ୍ୟାଠାରୁ ବଡ଼, କାରଣ 9 4 ଠାରୁ ବଡ଼। ଶିକ୍ଷାର୍ଥୀ ଜଣକ ଠିକ୍ କହିଲା କି? ଯଦି ହଁ, କାହିଁକି? ଯଦି ନା, କାହିଁକି? ଏଠି ଶିକ୍ଷାର୍ଥୀଟି, କାରଣ 9 4 ଠାରୁ ବଡ଼, ଏଠି ଶିକ୍ଷାର୍ଥୀଟି ଠିକ୍ କହିଲା ନାହିଁ। ତା କାହିଁକି କହିଲାନି? 9ର ସ୍ଥାନୀୟ ମାନ 9000, 4ର ସ୍ଥାନୀୟ ମାନ ହେଉଛି 40,000। ଏଠି ସେ କେବଳ ସଂଖ୍ୟାକୁ ଦେଖିଦେଲା, କିନ୍ତୁ ତା ସ୍ଥାନକୁ ଦେଖିଲାନି, ତେଣୁ ସେ ଠିକ୍ କହିଲା ନାହିଁ। ତଳେ ଦିଆଯାଇଥିବା ସଂଖ୍ୟାରେଖା ବ୍ୟବହାର କରି ସଂଖ୍ୟା ଗୁଡ଼ିକ ସ୍ଥାନ ନିରୂପଣ କର ଏବଂ ଶୂନ୍ୟ ସ୍ଥାନ ପୂରଣ କର। ଏଠି ମଧ୍ୟ ଦେଖିବ ଆମର କେତେ କେତେ ବଢ଼ିଛି, 5000, ତାପରେ 10,000, 10,000 5000 ମିଶିଛି 15,000, ତାପରେ 20,000, ସେଭଳି ଲେଖିନେବ। 25,000, 30,000, 35,000, 40,000, 45,000, ଲାଷ୍ଟ ଆସି ଲେଖିଦେଇଛି 50,000, ଏଇଭଳି ଲେଖିନେବ। ତାପରେ ରହିଛି ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିବା। ଏଇ ରହିଛି 1478 ସଂଖ୍ୟାରେ 7 ଓ 4 ଅଙ୍କର ସ୍ଥାନ ବଦଳ କରି ଲେଖିଲେ 1748 ମିଳିବ। ବର୍ତ୍ତମାନ ତୁମେ ଏଇ ସଂଖ୍ୟା 1478ର ଯେକୌଣସି ଦୁଇଟି ଅଙ୍କର ସ୍ଥାନ ବଦଳ କରି 5500 ଠାରୁ ଗୋଟିଏ ବଡ଼ ସଂଖ୍ୟା ତିଆରି କର। ଆମର 5500 ଠାରୁ ବଡ଼ ସଂଖ୍ୟା ତିଆରି କରିବା ପାଇଁ ହେଲେ ଆମେ 7 ଆଉ 1ର ସ୍ଥାନ ବଦଳାଇବା। ଏଠି ଯେଉଁ 7କୁ ନେଇଯିବା 1 ପାଖକୁ, 1କୁ ନେଇଯିବା 7 ପାଖକୁ, ତାହେଲେ କେତେ ହେବ ସଂଖ୍ୟାଟି ବଦଳିକି 7418। ସିଏ 5500 ଠାରୁ ବଡ଼, ଏଭଳି ଲେଖିନେବ। ତାପରେ ଖ ନମ୍ବର 10,593 ସଂଖ୍ୟାର ଯେକୌଣସି ଦୁଇଟି ସ୍ଥାନ ବଦଳାଅ। ବଦଳାଇଲେ ସବୁଠୁ ସାନ ସଂଖ୍ୟା କେତେ ହେବ? ଏଠି 10,593ରେ ସ୍ଥାନ ବଦଳିଲେ ସବୁଠୁ ସାନ ସଂଖ୍ୟା ହେବ 10,395, ଲେଖିନେବ। ବଡ଼ ସଂଖ୍ୟା କେତେ ହେବ? ସେଇ ସ୍ଥାନ ବଦଳିଲେ 90,513, ଏଭଳି ଲେଖିନେବ। ତାପରେ ରହିଛି ନିକଟତମ ଦଶ, ଶହ ଏବଂ ହଜାର। ଠେକୁଆଟି ଭୋକିଲା ଅଛି। ତଳ ଚିତ୍ରରେ ଏହାର ଅବସ୍ଥାନ ଦିଆଯାଇଛି। ଏହା ପାଇଁ ଖାଦ୍ୟ ଦୁଇଟି ସ୍ଥାନରେ ଅଛି। ଠେକୁଆକୁ ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ କର। ଏଟା ହେଇଛି ଠେକୁଆଟି 2346ରେ ଅଛି। ତାର ଖାଦ୍ୟ ନିକଟତମ ଦଶକ ଘରେ ଅଛି। 46 ଅଛି, ତାର ଖାଦ୍ୟ କେଉଁଠି ଅଛି? ଦଶକ ଘରେ ଅଛି। ଠେକୁଆଟି ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସର୍ବନିମ୍ନ ବାଟ ଯାଇ କେଉଁ ଦଶକ ସ୍ଥାନକୁ ଯିବା ଉଚିତ? 2350 ହେଉଛି 2346ର ନିକଟତମ ଦଶକ ଘର। 46 ପରେ 350 ହିଁ ଆସିବ। ଠେକୁଆଟି ଚାରିଟି ଡିଆଁରେ 2350 ସ୍ଥାନରେ ପହଞ୍ଚିବ। ଏଠି ଦେଇଦେଇଛି, ସେଇଭଳି ତାପର ପୃଷ୍ଠାର କାର୍ଯ୍ୟଟି କରିବା। ଠେକୁଆଟି 2346 ସ୍ଥାନରେ ଅଛି। ତାର ଖାଦ୍ୟ ନିକଟତମ ଶତକ ଘରେ ଅଛି। କେଉଁ ଶତକ ଘରକୁ ଠେକୁଆଟି ଯିବା ଉଚିତ? ତାର ଶତକ ଘରେ ଅଛି ନିକଟତମ, ତାହେଲେ ସେ 2346ରେ ଅଛି, ସେ କେଉଁ ଶତକ ଘରକୁ ଯିବ? ଏଠି ଦଶ ଘର କହିନି, ଶତ ଘର କହିଛି। ତିନି ହଜାର ଶତ ଘର, ନିକଟତମ ଶତକ ଘର ହେଉଛି ଆମର ଏଇଟା ରହିବ 2300 ନିକଟତମ ଶତକ ଘର। ଏହା କେତେ ଥର ଡିଆଁ ମାରିବ? ଆମର 46 ଥର ଡିଆଁ ମାରି 2300 ପାଖରେ ପହଞ୍ଚିବ। ଏଭଳି ଲେଖିନେବ। ତାପରେ ସେଇଭଳି ଦେଇଛି, ଠେକୁଆଟି 2346 ସ୍ଥାନରେ ଅଛି, ତାର ଖାଦ୍ୟ ପଡ଼ୋଶୀ ହଜାର ଘରେ ଅଛି। ସେ ପ୍ରଥମେ ଦଶକ, ତାପରେ ଶତକ, ତାପରେ ଏବେ ହଜାର ଘରେ ଅଛି। ହଜାର ଘରେ ଅଛି ମାନେ 346। ତାର ଖାଦ୍ୟ ପଡ଼ୋଶୀ ହଜାର ଘରେ ଅଛି। କେଉଁ ସଂଖ୍ୟା ପାଖରେ ଠେକୁଆ ଯିବା ଉଚିତ? ସେ କେଉଁଠି ଯିବ? 2000 ପାଖକୁ, ନିକଟତମ ଏଇ ହଜାର ଘରକୁ ଯିବ। ଠେକୁଆଟି 346 ଥର ଡେଇଁ 2000 ପାଖରେ ପହଞ୍ଚିବ। ଏଭଳି ଲେଖିନେବ। ତାପରେ ଏଇଠି ରହିଛି ଶୂନ୍ୟ ସ୍ଥାନ ପୂରଣ କର। ଏଇଠି ସଂଖ୍ୟା ଦେଇଛି, ନିକଟତମ ଦଶ ଘର, ନିକଟତମ ଶହ, ନିକଟତମ ହଜାର ଘର ଇଏ କରିବାକୁ କହିଛି। ୟାର ଗୋଟେ ସୂତ୍ର ଅଛି ଆମର। ଯଦି ଦଶକ ଘର କହିଥିବ, ଧର ଏଇଠି ଦେଇଛି ସଂଖ୍ୟାଟି ଦେଇଛି 3176, ଏହାର ଦଶକ ଘର। ଦଶକ ଘର ଆମେ କେମିତି ନିକଟତମ ଦଶ ଘର ନିର୍ଣ୍ଣୟ କରିବା? ଯଦି ଦଶ ଘର କହିଥିବ, ଆମେ ଏକକ ଘରକୁ ଲକ୍ଷ୍ୟ କରିବା। ତାର ଏକକ ଘରେ କ'ଣ ରହିଛି? 6 ରହିଛି। 6, 6 5 ଠାରୁ ବଡ଼, ତେଣୁ ଆମେ କ'ଣ କରିବା? ତାର ଦଶ ଘରେ 1 ମିଶାଇଦେବା। 7ରେ 1 ମିଶିଲେ 8 ହେବ, ଆଉ ଏକ ଘର ଶୂନ ହେଇଯିବ। ଏଇଭଳି ଭାବରେ ଏଇ ସଂଖ୍ୟାଟି ହେଇଛି 3180। ସେଇଭଳି ଆମେ ଦେଖିବା 4017। ୟାର ଏକ ଘରେ କ'ଣ ଅଛି? ୟାର ଏକ ଘରେ ଅଛି 7। 7 କ'ଣ ଆମର 5 ଠାରୁ ବଡ଼। ତେବେ ଆମେ କ'ଣ କରିବା? ତାର ନିକଟତମ ଦଶକ ଘରେ 1 ମିଶାଇଦେବା। 1ରେ 1 ମିଶିଲେ 2 ହେଇଯିବ। ତାହେଲେ ଏଇ ଘର ତା ଏକ ଘରଟି ଶୂନ ହେଇଯିବ। 4020, ଏଇଟା ହେଲା କେତେ? 4020। ସେଇଭଳି ତାପରଟି ଦେଖିବା 5789। ଏଇ ସଂଖ୍ୟାଟି ମଧ୍ୟ 9 ହେଉଛି 5 ଠାରୁ ବଡ଼, ତାହେଲେ ତାର ଏକକ ଦଶ ଘରେ 1 ମିଶାଇଦେବା। 8ରେ 1 ମିଶାଇଲେ କେତେ ହେବ? 9। ତାର ଏକ ଘର ଶୂନ ହେଇଯିବ। ଏଇଭଳି ଭାବରେ 5790 ହେବ। ଏଇ ସୂତ୍ର ଅନୁସାରେ କରିବା। ତାପରେ ରହିଛି 8203। 3 ଆମର କ'ଣ ହେଉଛି? 5 ଠାରୁ ସାନ। 5 ଠାରୁ ସାନ ହେଲେ ସେଇ ସବୁଯାକ ସଂଖ୍ୟା କ'ଣ ହେଇଯିବ? ଶୂନ ହେଇଯିବ। ଆଉ ମିଶେଇ ହେବନି, 1 ମିଶା ହେବନି। ତେଣୁ ଏଇ 3 ଅଙ୍କଟି ମଧ୍ୟ ଶୂନ ହେଇଯିବ, 8200 ହେବ। ଏଇଭଳି ସୂତ୍ର ପ୍ରୟୋଗ କରି କରିବା। ତାପରେ ଏବେ ଯିବା ଆମେ ଶହ ଘରକୁ। 3176, ତାର ଶହ ଘର ମାନେ ତା ଦଶ ଘରକୁ ଆମେ ଲକ୍ଷ୍ୟ କରିବା। ଦଶ ଘର କ'ଣ ଅଛି? 7 ଅଛି। 7 5 ଠାରୁ ବଡ଼। 5 ଠାରୁ ବଡ଼ ମାନେ ତାର ନିକଟତମ ଶହ ଘରେ ଆମେ କ'ଣ କରିବା? 1 ମିଶାଇବା। 1ରେ 1 ମିଶିଲେ କେତେ ହେବ? 2 ହେବ। ତାର ଦଶକ ଏକ ଘର ଶୂନ ହେଇଯିବ, 3200। ଏଭଳି ସୂତ୍ର ପ୍ରୟୋଗ କରି ଲେଖିବ। ତାପରେ ରହିଛି 4017। ସେଭଳି ଦଶକ ଘର ଦେଖିବା। ଆମର ଶହ ଘର କହିଛି ମାନେ ଆମେ ଦଶ ଘରକୁ ଦେଖିବା। ଦଶ ଘରେ 1 ଅଛି, ଇଏ 5 ଠାରୁ କ'ଣ ସାନ, ତାହେଲେ ଆମେ କିଛି ମିଶା ହେବନି, ଏଇସବୁ ଘର ଶୂନ ହେଇଯିବ, 4000 ହେବ। ସେଇଭଳି 5789। 5789ରେ ଆମର ଦେଖିବା, ଶହ ଘର କହିଛି ମାନେ ଆମେ ଦଶକ ଘରକୁ ଦେଖିବା। ଦଶ ଘରେ କ'ଣ ରହିଛି? 8 ସଂଖ୍ୟାଟି ରହିଛି। 8 ସଂଖ୍ୟାଟି ଆମର 5 ସଂଖ୍ୟା ଠାରୁ ବଡ଼, ତେଣୁ ଆମେ କ'ଣ କରିବା? 7 ଦେ 1 ମିଶାଇଦେବା। 7ରେ 1 ମିଶାଇଲେ କେତେ ହେବ? 8। ତାହେଲେ 5800 ହେଇଯିବ। ସେଇଭଳି ତାପର ସଂଖ୍ୟାଟି ରହିଛି 8203। ନିକଟତମ ଶହ ଘର କ'ଣ ହେବ? ନିକଟତମ ଶହ ଘର ମାନେ ଆମେ ତା ପୂର୍ବ ଘର ଦେଖିବା, ଦଶ ଘର। ଦଶ ଘରେ ଶୂନ ଅଛି, ସେ 5 ଠାରୁ ସାନ, ତେଣୁ ଏସବୁ ଶୂନ ହେଇଯିବ, 8200। ଏଭଳି ଲେଖିନେବା। ତାପରେ ବର୍ତ୍ତମାନ ଦେଖିବା ନିକଟତମ ହଜାର ଘର 3176। ହଜାର ଘର କହିଛି ମାନେ ଆମେ କ'ଣ କରିବା? ତାର ଶହ ଘରକୁ ଦେଖିବା। ଶହ ଘରେ କ'ଣ ଅଛି? 1 ଅଛି। 1 5 ଠାରୁ ସାନ, ତେବେ ତାହେଲେ ଏଗୁଡ଼ିକ ସବୁ ଶୂନ ହେଇଯିବ। ଶହ, ଦଶ, ଏକ ଘର ଶୂନ ହେଇଯିବ। ତାହେଲେ ସଂଖ୍ୟାଟି କେତେ ହେବ? 3000। ତାପରେ ରହିଛି 4017। 4017ରେ ଆମେ ହଜାର ଘର କହିଛି ମାନେ ଆମେ କେଉଁ ଘରକୁ ଦେଖିବା? ତାର ଶହ ଘରକୁ ଦେଖିବା। ଶହ ଘରେ କ'ଣ ଅଛି? ଶୂନ ଅଛି, ସେ 5 ଠାରୁ ସାନ, ତାହେଲେ କିଛି ବି ମିଶା ହେବନି, ଏଇ ତିନୋଟି ଘର ଶୂନ ହେଇଯିବ। ଶହ ଘର, ଦଶ ଘର, ଏକ ଘର, ତାହେଲେ କେତେ ହେବ ସଂଖ୍ୟାଟି? ନିକଟତମ ଶତକ ସଂଖ୍ୟା 4000 ହେବ। ତାପରେ ସଂଖ୍ୟାଟି ରହିଛି 5789। 89ର ନିକଟତମ ହଜାର ଘର ଦେଖିବା ଆମେ। ହଜାର ଘର ମାନେ ଆମେ ଶହ ଘରକୁ ଦେଖିବା। ଶହ ଘରେ କ'ଣ ଅଛି? 7 ଅଛି। 7 5 ଠାରୁ କ'ଣ ବଡ଼, ତାହେଲେ ଏପଟ ଘରେ 1 ମିଶାଇଦେବା, ହଜାର ଘରେ 1 ମିଶାଇଦେବା, କେତେ ହେବ? 6000। ଏଇ ତିନୋଟି ଯାକ ଶୂନ ହେଇଯିବ।
6000, ଶତ ଘର, ଦଶ ଘର, ଏକ ଘର, ଶୂନ ହେଇଯିବ, 6000 ହେବ ନିକଟତମ ସଂଖ୍ୟାଟି। ତାପରେ ରହିଛି ସେଭଳି 8203। 8203ର ନିକଟତମ ହଜାର ଘର। 8203ର ନିକଟତମ ହଜାର ଘର କହିଛି ମାନେ ଆମେ ଶହ ଘରକୁ ଲକ୍ଷ୍ୟ କରିବା। ଶହ ଘରେ କ'ଣ ରହିଛି? 2 ରହିଛି। 2 ରହିଛି ମାନେ ଏହା 5 ଠାରୁ ସାନ, ତାହେଲେ କୌଣସି ସଂଖ୍ୟା ମିଶା ହେବନି ହଜାର ଘରେ। ତାହେଲେ କେତେ ହେବ? 8000 ହେବ। ତାର ଶହ, ଦଶ, ଏକ ଘରେ ଶୂନ ରହିବ, 8000 ହେବ, କୌଣସି ସଂଖ୍ୟା ମିଶା ହେବ ନାହିଁ। ଏଇଭଳି ସୂତ୍ର ପ୍ରୟୋଗ କରି ଏଇଠି କରିବେ। ତାପରେ 1 ନମ୍ବର ଆଉ ଗୋଟେ ରହିଛି, ଆସ କାମଟି କରିବା। ବିଜୟ ଗୋଟିଏ ସଂଖ୍ୟାକୁ ତାର ନିକଟତମ ଶହ ସଂଖ୍ୟାରେ ଲେଖିଲା। ସୀମା ସେହି ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇ ଚିହ୍ନାଅ। ତାହେଲେ ଶତ ଘର, ଦଶ ଘର ସଂଖ୍ୟା, ନିକଟତମ ସଂଖ୍ୟା କେଉଁଟା ହେବ? ଏଠି ଆମର ଟିକେ ଭୁଲ ରହିଯାଇଛି ବହିରେ। ଏଇଠି ରହିବ 6990 ରହିବ, ଆଉ ଗୋଟେ ଶୂନ ଅଧିକା ଲେଖା ହେଇଯାଇଛି, ଏଇଟା କଟେଇଦେବ, ଏଇଟା ନୁହଁ, 6990 ରହିବ ତାର ନିକଟତମ ସଂଖ୍ୟା। ମୁଁ ଯେମିତି ସୂତ୍ର ପ୍ରୟୋଗ କରି କଲି ସେଇଭଳି କଲେ ତାର ନିକଟତମ ସଂଖ୍ୟା ବାହାରିବ 7030। ଏଭଳି ପୃଷ୍ଠାଟି କରିନେବ। ତାପରେ ସେଭଳି 2 ନମ୍ବର ଦେଇଛି, ଚିନ୍ତା କରେ ଦୁଇଟି ସଂଖ୍ୟା ଲେଖ, ନିକଟତମ ଦଶକ ସଂଖ୍ୟା ସମାନ। ଆମେ ଦେଖିବା ନିକଟତମ ଦଶକ ସଂଖ୍ୟା ସମାନ। ଦଶକ କହିଛି ମାନେ ଆମେ ଏକକ ଘରକୁ ଦେଖିବା। ଏହାର ଏକ ଘରେ 1 ଅଛି, 1 ଅଛି ମାନେ ଏହାର କିଛି ସଂଖ୍ୟା କ'ଣ ହେବ? 3ରେ ଯୋଗ କରାହେବନି, ଏହାର ମଝି ସଂଖ୍ୟା କେତେ ହେବ? 30। ସେଭଳି 28ର ଏକ ଘରେ 8 ଅଛି ମାନେ ସେଠି ଏକ ସଂଖ୍ୟା ଯୋଗ କରାହେବ, 5 ଠାରୁ ବଡ଼ ଅଛି, ତାହେଲେ ମଝି ସଂଖ୍ୟାଟି କେତେ ହେବ? 30। ତାପରେ ସେଇଭଳି ନିକଟତମ ଶତକ ସଂଖ୍ୟା ସମାନ। ଶତ ଘର କହିଛି ମାନେ ଆମେ କେଉଁ ଘରକୁ ଦେଖିବା? ଦଶକ ଘରକୁ ଦେଖିବା। ଦଶ ଘର ଦେଖିଲେ, ଦଶକ ଘରକୁ ଆମେ ଦେଖିବା। ଦଶ ଘର ଦେଖିଲେ ଦେଖିପାରୁଥିବ 99ର ଦଶ ଘରେ କ'ଣ ରହିଛି? 9 ରହିଛି। ଏଠି ଏକ ଘରେ ଶତ ଘର ଏଠି ରହିବ, ଶତ ଘରେ ଏଇଠି ଦେଖିପାରୁଥିବ ଏଠି ରହିଛି ଶତକ ଘରେ। ଶତ ଘର କହିଛି ମାନେ ଆମେ ଦଶ ଘରକୁ ଦେଖିବା। ଦଶ ଘରେ ଶୂନ ରହିଛି, ଶୂନ ରହିଛି ମାନେ କିଛି ମିଶା ହେବନି, 100 ହେଇଯିବ। ତାହେଲେ ମଝି ସଂଖ୍ୟା କେତେ ହେବ? 100 ହେବ। ତାହେଲେ ଦୁଇଟି ସଂଖ୍ୟା ଏଭଳି ଲେଖିବାକୁ କହିଛି, 100 ଲେଖିଦେବ। ତାପରେ ନିକଟତମ ହଜାର ସଂଖ୍ୟା ଲେଖ। ସେଇଭଳି ନିକଟତମ ହଜାର ସଂଖ୍ୟା ଲେଖିବ। ଏହାର ମଧ୍ୟ 998 ଆଉ 1005 ହେବ, ଏହା ମଝି ସଂଖ୍ୟା 1000 ବାହାରିବ। ସେଇଭଳି ସୂତ୍ର ପ୍ରୟୋଗ କରି କରିନେବ। ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ଶତକ ସଂଖ୍ୟା ସମାନ। ଏଠି ସେଇଭଳି ଏଇ ଦୁଇଟି ସଂଖ୍ୟା ଲେଖିଛି, ଏହାର ଦଶକ ଶତକ ଘର ସଂଖ୍ୟା ସମାନ ହେବ। ଦେଖିପାରିବ ଏହାର ଦଶକ ଆଉ ଶତକ ଘର। ଦଶ ଘର ହେଲେ ମାନେ ଏଇଠି ଏକ ଘରକୁ ନେବା, ଏକ ଘରକୁ ନେଲେ କେତେ ହେବ? 4ରେ 4 ଅଛି ଏକ ଘରେ, ଏପଟ ଘରକୁ 5 ଠାରୁ କମ୍, ତାହେଲେ କେତେ ହେବ? 3100 ହେବ। ଏହାର ମଧ୍ୟ ସେଇଭଳି ହେବ। ଏଭଳି ଲେଖିନେବ ସଂଖ୍ୟା ଦୁଇଟି। ତାପରେ ନିକଟତମ ଶତକ ହଜାର ସଂଖ୍ୟା ସମାନ, ସେଇଭଳି ଦୁଇଟା ସଂଖ୍ୟା ମୁଁ ଲେଖିଛି, 1984, 2050। ତୁମେ ଅନ୍ୟ ସଂଖ୍ୟା ମଧ୍ୟ ଲେଖିପାରିବ, ଯେଉଁଭଳି ସୂତ୍ର ପ୍ରୟୋଗ କରି କହିଲି ସେଇଭଳି ଲେଖିପାରିବ। ତାପରେ ନିକଟତମ ଦଶକ ଶତକ ହଜାର ସଂଖ୍ୟା ସମାନ, ଏଇ ତିନୋଟି ସଂଖ୍ୟାର 995, 986, 1045, ଏଇଭଳି କରିନେବ। ତାପରେ ରହିଛି ଆମର ଯାତାୟାତ ପୂର୍ବରୁ ଏବଂ ବର୍ତ୍ତମାନ। ଆମେ ପୂର୍ବରୁ କେମିତି କରିଥିଲେ, ତାପରେ ଗୋଟେ ରହିଛି ଅନୁଚ୍ଛେଦ। ଆମେ ଜାଣିଛେ ପୂର୍ବକାଳରେ ଲୋକମାନେ ପାଦରେ ଚାଲି ଚାଲି, ପ୍ରାଣୀମାନଙ୍କ ଉପରେ ବସି, ଡଙ୍ଗା ଏବଂ ଜାହାଜ ସାହାଯ୍ୟରେ ଯାତ୍ରା କରୁଥିଲେ। ଯାତ୍ରା ପାଇଁ ବଳଦ, ଘୋଡ଼ା, ଗଧ, ଖଚର, ହାତୀ ଆଦି ପ୍ରାଣୀଙ୍କର ଉପଯୋଗ କରାଯାଉଥିଲା। ପାହାଡ଼ିଆ ଓ ବରଫାବୃତ ଅଞ୍ଚଳରେ ଚମରି ଗାଈ, କୁକୁର, ବଲଗା ହରିଣ ବ୍ୟବହାର ହେଉଥିବା ବେଳେ ମରୁଭୂମିରେ ଓଟକୁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବା ପାଇଁ କ'ଣ ବ୍ୟବହାର କରୁଛେ ଆମେ? Cycle, motor cycle, car, bus, train, ଜାହାଜ ଏବଂ ଉଡ଼ାଜାହାଜ ବ୍ୟବହାର କରୁଛନ୍ତି। ଗଭୀର ପାଣି ଭିତରକୁ ଯିବା ପାଇଁ ବୁଡ଼ା ଜାହାଜର ବ୍ୟବହାର କରୁଛନ୍ତି। ମଣିଷ ମହାକାଶ ଯିବା ପାଇଁ ମହାକାଶକୁ ଯାନ ମଧ୍ୟ ବ୍ୟବହାର କରୁଛି। ବର୍ତ୍ତମାନ ଆମର ବିଜ୍ଞାନ ଯୁଗରେ ଆଗେଇଛି। ଏ ଦେଇଛି ଜଣେ ବ୍ୟକ୍ତି ଏକ ଘଣ୍ଟାରେ ଯାତ୍ରା କରିପାରୁଥିବା। ଏଇଠି ଏଇଟା ଖାଲି ପଢ଼ିବା ପାଇଁ ଦେଇଛି, କିଛି କରିବାନି। ଆସ କାମଟି କରିବା। 1 ନମ୍ବର କରିବା। ଜଣେ ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ 15 କିଲୋମିଟର ଅତିକ୍ରମ କରନ୍ତି।
ଯଦି ସେ ସମାନ ଗତିରେ ଯାତ୍ରା କରନ୍ତି, ତେବେ 4 ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିବେ? ଲେଖିବ, ଧାରାରେ ଲେଖିବ। ମୁଁ ଏଠି ବହିରେ ସେମିତି ଲେଖିଦେଇଛି, ତୁମେ ଧାରା ବା ଗଣିତରେ ଲେଖିବ ସମାଧାନ କରିକି। ଜଣେ ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ ଅତିକ୍ରମ କରନ୍ତି ସମାନ 15 କିଲୋମିଟର। ତେବେ ସେ 4 ଘଣ୍ଟାରେ ଅତିକ୍ରମ କରିବେ 15 କିଲୋମିଟର ଗୁଣନ 4 ସମାନ 60 କିଲୋମିଟର। ତାପରେ ଅତଏବ ଲେଖିବ, ତେବେ 4 ଘଣ୍ଟା ସେ 60 କିଲୋମିଟର ଦୂରତା ଅତିକ୍ରମ କରିବେ। ଏଇଭଳି ଲେଖିନେବ। ତାପରେ ରହିଛି, ଗୋଟିଏ ବିଦ୍ୟାଳୟରେ 461 ଜଣ ବାଳିକା, 439 ଜଣ ବାଳକ ଅଛନ୍ତି। ତଳେ ଦିଆଯାଇଥିବା ଯାତ୍ରାର ମାଧ୍ୟମ ବ୍ୟବହାର କରି ସମସ୍ତଙ୍କ ଯାତ୍ରା ପାଇଁ କେତେ ସଂଖ୍ୟକ ଯାନବାହନ ଆବଶ୍ୟକତା ହେବ? ସେ ଆମର ବିଦ୍ୟାଳୟ 461 ଜଣ ବାଳିକା ଓ 439 ଜଣ ବାଳକ ଅଛନ୍ତି। ଏଇଠି ବିଭିନ୍ନ ଯାନବାହନ ଦେଇଛି। ପ୍ରଥମେ ଆମେ ମିଶାଇ ଦେବା, ଟୋଟାଲ୍ କରିଦେବା। ଏଇଠି 461 ଆଉ 461 ଆଉ ରହିଛି 439, ମିଶିଲେ କେତେ ହେଉଛି? 900। 900 ମୋଟ ପିଲା ରହିଛନ୍ତି। ତାଙ୍କ ପାଇଁ ଯଦି ସେ ସାଇକେଲରେ ଯିବେ, ତାହେଲେ କେତୋଟି ବନ୍ଧନ ଥିବା ସଂଖ୍ୟା ସେଇ ଗାଡ଼ିରେ ଥରକେ ଜଣେ ଯାତ୍ରା କରିପାରିବେ। ଦୁଇ ଜଣ ଲେଖା ଥରକେ ଯାତ୍ରା କରିବେ, ତାହେଲେ 900 ଜଣ, 900 ପିଲା କେତେ ଥରେ ଯାତ୍ରା କରିବେ? 450। ଦୁଇ ଥରରେ 450। କେତେ ଜଣ ଯାତ୍ରା କରିପାରିବେ? ଦୁଇ ଥରରେ 450 ଦରକାର। ତାପରେ ସେ ଅଟୋ ରିକ୍ସାରେ ଗଲେ କେତେ ହେବ? 3ରେ ଆମେ ହରିଦେବା 900କୁ, କେତେ ହେବ? 300। ସେଭଳି କାର୍ରେ 4ରେ ହରିଦେବା 900କୁ, 225। ସେଭଳି ବଡ଼ କାର୍ 6ରେ ହରିଦେବା 900କୁ, 150। ସେଭଳି ଡଙ୍ଗାରେ 20 ଜଣ ପିଲା ଯିବେ, ସେଭଳି ଡଙ୍ଗାରେ 900ରେ 20 ହରିଦେବା, 45। ତାପରେ ଛୋଟ ବସ୍ରେ 25 ଜଣ ଯିବେ, ସେଭଳି 900ରେ 25 ହରିଦେବା, 36। ସେଭଳି ବଡ଼ ବସ୍ରେ 50 ଜଣ ଯିବେ, ସେଭଳି 900ରେ ଆମେ କେତେ ହରିବା? 900ରେ 50 ହରିଦେଲେ 18। ସେଭଳି ଉଡ଼ାଜାହାଜରେ 180 ଜଣ ଯିବେ, ତାହେଲେ 5 ଥରରେ ପଳେଇବେ। ହରିଦେବା 900 ହରଣ 180 ସମାନ 5। ହରିକି ଦେଖିବ। ଆମେ ଜାଣିଲେ ଯେ ବିଭିନ୍ନ ପରିବହନ ମାଧ୍ୟମରେ ଏକ ଘଣ୍ଟା ଅତିକ୍ରମ କରାଯାଇ ପାରୁଥିବା ଦୂରତା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଏଇଭଳି ସଂଖ୍ୟାକୁ ନେଇ ଆମ ଚାରିପାଖରେ ଆଉ କିଛି ପରିସ୍ଥିତି ଆମେ ଖୋଜିପାରିବା କି? ଆସ ତଳେ ଥିବା ପରିସ୍ଥିତିକୁ ବିଚାର କରିବା। ଗୋଟିଏ ବହିରେ 200 ପୃଷ୍ଠା ଅଛି ଏବଂ ପ୍ରତି ପୃଷ୍ଠାରେ ପାଖାପାଖି 50ଟି ଶବ୍ଦ ଅଛି। ତେଣୁ ବହିରେ ପ୍ରାୟ 10,000 ଶବ୍ଦ ଅଛି। ବହିରେ ଏହିପରି ଆଉ କିଛି ଖୋଜ ଯାହାକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ବର୍ତ୍ତମାନ ଏହାକୁ ଆମେ ବିଦ୍ୟାଳୟକୁ ନେଇ ଚେଷ୍ଟା କରିବା। ଦେଇଛି, ତୁମ ବିଦ୍ୟାଳୟରେ କରିବ। ଆମ ବିଦ୍ୟାଳୟ ଡ୍ୟାସ୍ଟି ଶ୍ରେଣୀ କୋଠରୀ ଅଛି। ଆମ ବିଦ୍ୟାଳୟ ବର୍ତ୍ତମାନ 6ଟି ଶ୍ରେଣୀ କୋଠରୀ, କାରଣ ପ୍ରଥମରୁ ପଞ୍ଚମ ଯାଏଁ ଥିଲା, ବର୍ତ୍ତମାନ ଶିଶୁ ବାଟିକା ଶ୍ରେଣୀ ମିଶିଯାଇଛି। ତେଣୁ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପଞ୍ଚମ ଯାଏଁ ଅଛି 6ଟି ଶ୍ରେଣୀ କୋଠରୀ। ତାପରେ ମୋ ଶ୍ରେଣୀରେ କେତେ ଜଣ ଅଛନ୍ତି? ତୁମ ଶ୍ରେଣୀରେ ଯେତେ ଜଣ ଥିବେ ସେତିକି ପିଲା ଲେଖିବ, 30 ଜଣ। ତାହେଲେ ଆମ ଶ୍ରେଣୀରେ ସର୍ବମୋଟ 180ଟି ବହି ଅଛି। ଏ 30 ଗୁଣନ 6 ଗୁଣିଦେବ, ଯେତିକି ହେଲା ସେତିକି। ଯଦି ତୁମ ଶ୍ରେଣୀରେ 20 ଜଣ ପିଲା ଥିବେ, ସେମିତି 20ରେ ଗୁଣିଦେବ, 6 ଦୁଣେ 12, 120 ହେବ। ଏଇ ସେଇଭଳି ଲେଖିନେବ। ଶ୍ରେଣୀ କୋଠରୀରେ କିଛି ଜିନିଷ ଖୋଜି ବାହାର କର ଯାହାକୁ ଗଣନା କଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଓ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। କେଉଁଟାକୁ ଆମେ ଗଣିଲେ ଯାହାର ସଂଖ୍ୟା 5000, 4000 ହେବ? ଆମ ବହିର ଶବ୍ଦ ସଂଖ୍ୟା ଶ୍ରେଣୀ କୋଠରୀରେ। ତାପରଟି ରହିଛି, ନିମ୍ନଲିଖିତ ସ୍ଥଳେ କିଛି ପରିମାଣର ତାଲିକା ପ୍ରସ୍ତୁତ କର ଯାହା 4 ଅଙ୍କ କିମ୍ବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଗଛଟିଏ ତୁମ ଘର, ସହର କିମ୍ବା ତୁମ ପସନ୍ଦର ଅନ୍ୟ କୌଣସି ସ୍ଥାନ। ଆମେ ଗଛର ପତ୍ର ସଂଖ୍ୟା ହେଇଯିବ 4 ଅଙ୍କ ବିଶିଷ୍ଟ। ଗୋଟେ ଗୋଟେ ବଡ଼ ଗଛର ବହୁତ ପତ୍ର, ସେ ଲେଖିଦେବ ଗଛର ପତ୍ର ସଂଖ୍ୟା। ତାପରେ ଗୋଟେ କୌତୁକିଆ ଗଣିତ ଦେଇ, ସଞ୍ଜୁ ଓ ମୀରା ଏକ ରେଳଗାଡ଼ିରେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ସେମାନେ ଖେଳ ଓ ଧନ୍ଦାକୁ ନେଇ ପରସ୍ପର ପଚାରିଲେ। ମୀରା ସଞ୍ଜୁକୁ ନଦୀ ପାର କରିବାର ଧନ୍ଦା ପଚାରିଲା। ଜଣେ ନୌଚାଳକ ଏକ ନୌକାରେ ନଦୀ ପାର କରିବାକୁ ଚାହୁଁଛନ୍ତି। ତାକୁ ଗୋଟିଏ ସିଂହ, ଗୋଟିଏ ମେଣ୍ଢା, ଗୋଟିଏ ଘାସ ବିଡ଼ାକୁ ସାଙ୍ଗରେ ନେବାକୁ ପଡ଼ିବ। ସେ ପ୍ରତିଥର ସେମାନଙ୍କ ମଧ୍ୟରେ କେବଳ ଗୋଟିଏ ନୌକା ନେଇପାରିବ। ଯଦି ନଦୀ କୂଳରେ ମେଣ୍ଢା ଏକା ସାଙ୍ଗରେ କୂଳରେ ରହିଯାଏ, ତେବେ ସିଂହ ମେଣ୍ଢାକୁ ଖାଇଦେବ। ନୌଚାଳକ କିପରି ସିଂହ, ମେଣ୍ଢା, ଘାସ ବିଡ଼ାକୁ ନଦୀ ପାର କରିବ ତାକୁ ସାହାଯ୍ୟ କର, ଯେପରି ସେ ସବୁ ସୁରକ୍ଷିତ ଭାବରେ ନଦୀ ପାର ଏପରି ଏପାରିରୁ ସେପାରିକୁ ଅତିକ୍ରମ ଥରରେ ନେଇପାରିବେ। ଏଇଟା ଭାବି କହିବ। ଏଇଗୁଡ଼ିକ ମଧ୍ୟ କିଛି ନାହିଁ କରିବା ପାଇଁ, ଏଗୁଡ଼ିକ ପଢ଼ିକି ଖାଲି ଖେଳିବାର ରହିଛି। ନିଜ ନିଜ ସାଙ୍ଗ ସହିତ ଖେଳିବ। ତାପରେ ଯିବା ଆସ କାମଟି କରିବା। ଆମର 13 ପୃଷ୍ଠାରେ କାର୍ଯ୍ୟଟି କରିବା। ଏଇଠି ରହିଛି 23,568 ଏବଂ 24,234 ମଧ୍ୟରେ ପାଞ୍ଚଟି ସଂଖ୍ୟା ଲେଖ। ଆମର 23,568ରୁ 24,324 ମଧ୍ୟ 34 ମଧ୍ୟରେ ଯେକୌଣସି ପାଞ୍ଚଟି ସଂଖ୍ୟା ଲେଖିନେବ। ମୁଁ ଏଇଠି ଯେମିତି ଲେଖିଦେଇଛି, 23,765, 23,845, 854, 23,878, 23,995, 24,225। ତୁମେ ଯେକୌଣସି ସଂଖ୍ୟା ଲେଖିପାରିବ, ପାଞ୍ଚଟି ସଂଖ୍ୟା। ତାପରେ 2 ନମ୍ବର, 38,125 ବଡ଼ କିନ୍ତୁ 38,600ରୁ ସାନ, ପାଞ୍ଚଟି ସଂଖ୍ୟା ଲେଖ। ସେଭଳି ତୁମେ ଯେକୌଣସି ପାଞ୍ଚଟି ସଂଖ୍ୟା ଲେଖିପାରିବ, 38,200, 38,357, 38,400, 38,495, 38,560। 3 ନମ୍ବର, ପ୍ରକାଶର କାର୍ ବର୍ତ୍ତମାନ ପର୍ଯ୍ୟନ୍ତ 56,987 କିଲୋମିଟର ଚାଲି ସାରିଛି। ଶୀତଲର କାର୍ 67,543 କିଲୋମିଟର ଚାଲି ସାରିଛି। କାହାର ଗାଡ଼ି ଅଧିକା ଚାଲିଛି? ଆମର ଦେଖିପାରୁଥିବ, ଏଇ ସଂଖ୍ୟା ଦୁଇଟିକୁ ଲକ୍ଷ୍ୟ କରିକି, ତାର ହଜାର ଘର ସଂଖ୍ୟାକୁ ଅୟୁତ ଘର ସଂଖ୍ୟାକୁ ଲକ୍ଷ୍ୟ କରିକି ଜାଣିପାରିବ ଶୀତଲର ଅଧିକା ଯାଇଛି, ନହେଲେ ଫେଡ଼ିକି ମଧ୍ୟ ଦେଖିପାରିବ କାହାର ଅଧିକା ଯାଇଛି। କେତୋଟି ବିଦ୍ୟୁତ ଚାଳିତ ମୋଟର ସାଇକେଲ ମୂଲ୍ୟ ତଳେ ଦିଆଯାଇଛି। ମୂଲ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇକି ଲେଖିବାକୁ କହିଛି। ତୁମେ ଏଇ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବ। ପ୍ରଥମେ ଲେଖିବ 39,999, ତାପରେ 49,900, ତାପରେ 89,999, ତାପରେ 90,000, ତାପରେ 93,743, ତାପରେ 94,983। ସବୁଠୁ ବଡ଼ କିଏ? 94,983। ଏଇଭଳି ଲେଖିନେବ। ତାପରେ ଆମେ ତାପର ପୃଷ୍ଠାକୁ ଯିବା, 14 ପୃଷ୍ଠାକୁ। ଏଇଟା ଦେଇଦେଇଛି। କ'ଣ ଦେଇଛି? ତଳ ସାରଣୀରେ କେତୋଟି ସହର ଜନସଂଖ୍ୟା ଦିଆଯାଇଛି। ଏହାକୁ ଅର୍ଦ୍ଧକ୍ରମ ବା ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବାକୁ କହିଛି। ସେମିତି ଲେଖିଦେବ। ଏଠି ଦେଇଦେଇଛି ସହର 1, ସହର 2, ସହର 3ର ଲୋକ ସଂଖ୍ୟା ସବୁ, ସହର 4, ସହର 5, ସହର 6ର। ଠିକ୍, ସେଠି କହିଥିଲା ସାନରୁ ବଡ଼, ଏଠି କହିଛି ବଡ଼ରୁ ସାନ। ଲେଖିବ 66,540, 65,232, 56,380, 53,231, 51,336, 45,858। ସେଭଳି ଲେଖିନେବ। 5 ନମ୍ବର, 6 ନମ୍ବର, 45,750 ଏବଂ 53,500 ମଧ୍ୟରେ ଏପରି ସଂଖ୍ୟା ଗୁଡ଼ିକ ଖୋଜି ବାହାର କର ଯାହାର ଏକକ ଦଶକ ସ୍ଥାନରେ ଶୂନ ଥିବ। ଯାହାର ଏକକ ସ୍ଥାନରେ ବି ଶୂନ ଥିବ, ଦଶକ ସ୍ଥାନରେ ବି ଶୂନ ଥିବ, ଶତକ ସ୍ଥାନରେ ବି ଶୂନ ଥିବ। ଏଭଳି ଲେଖିନେବ। 43,000, 44,000, 45,000, 46,000, 47,000, 48,000, 49,000, 50,000, 51,000, 52,000, 53,000, ଏଭଳି ସଂଖ୍ୟା ଗୁଡ଼ିକ ଲେଖିନେବ। ତାପରେ 7 ନମ୍ବର ରହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ତୁମ ପାଇଁ ଗୋଟେ ଉଦାହରଣ ଦେଇଛି। ଯେମିତି ଉଦାହରଣଟି ଦେଇଛି ସେମିତି ତୁମେ ବିସ୍ତାରିତ କରି ଲେଖିବ। ଏଠି 7083, 83କୁ କ'ଣ ଲେଖିଛି? 7783, 783କୁ ଲେଖିଛି 700 ମିଶାଣ 80 ମିଶାଣ 3। ସେଇଭଳି ଏଗୁଡ଼ା କରିବ। ଏଇଠି 8062 ଲେଖିଛି, ତୁମେ ବି ଲେଖିଦେବ 8000, 8000 ମିଶାଣ 60 ମିଶାଣ 2। ସେମିତି 9980କୁ ଲେଖିଦେବ 9000 ମିଶାଣ 900 ମିଶାଣ 80। 10,000କୁ ସେଭଳି ଲେଖିଦେବ 10,000 ମିଶାଣ 300 ମିଶାଣ 4। ତାପରେ 23,000କୁ ସେଭଳି 23,000 ମିଶାଣ 4। ତାପରେ 70,000 ମିଶାଣ 400 ମିଶାଣ 5। ଏଭଳି ଲେଖିନେବ। ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମର କୌଶଳକୁ ଶ୍ରେଣୀରେ ଆଲୋଚନା କର। ଏଠି ଛାଡ଼ି ଯାଇଛି, ଲେଖିବ। ଏଠି 90 10 ମିଶାଣ 83 1, 983ରେ ରହିଛି। ସେଭଳି 68ରେ 5 10 18 1। ସେଇଭଳି 400 207 1। ଏଇଭଳି ଲେଖିନେବ। ଏଇଠି ରହିଛି 5621ରେ, ସେଭଳି କରିବ। 4000 ଦେଇଛି ମାନେ ଏପଟେ ଘରକୁ ଗୋଟେ ଇଏ ଆସିଯାଇଛି 1621 1। ସେଭଳି ଓ ନମ୍ବର 7069ରେ 5000 ମିଶାଣ 2000 ମିଶାଣ 69 1। ସେଭଳି 37,608ରେ 2 10,000 ମାନେ 20,000। ତାର 17,600 ମିଶାଣ 8 1। ସେଭଳି 43,000, 3 10,000, ତିନିଟା 10,000 ଅଛି। ଏପଟୁ 13,000 ମିଶାଣ 0 ଶହ ମିଶାଣ 1, ଏଇଭଳି ଲେଖି ନେବ। 9 ନମ୍ବର, ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ଉଦାହରଣ ଦେଇଦେଇଛି। 7934ରେ କେତୋଟି 10ର ନୋଟ ଅଛି? ଲେଖିଛି 793ଟି। ସେଇଭଳି ଅନ୍ୟ ଗୁଡ଼ିକ ଲେଖି ନେବ, ମୁଁ ଯେମିତି ଲେଖିଛି। 7934ରେ କେତୋଟି 100 ନୋଟ ଅଛି? 79ଟି। ତାପରେ 7934ରେ କେତୋଟି ହଜାର ଅଛି? ଆମେ ଜାଣିଛେ କେତୋଟି ହଜାର ଆମର ଅଛି, 7ଟି ହଜାର ଅଛି। ହଜାର ଘରେ 7 ଅଛି ମାନେ 7ଟି ହଜାର। ତାପରେ 7934ରେ କେତୋଟି 500 ନୋଟ ଅଛି? 14ଟି। 500ରେ ହରିକି ତୁମେ ଲେଖିପାରିବ। 65,342ରେ କେତୋଟି 10 ନୋଟ ଅଛି? ସେଇଭଳି 10ରେ ହରିକି ଲେଖିପାରିବ। 65,000 6534ଟି। ସେଭଳି 65,342ରେ କେତୋଟି 100 ନୋଟ ଅଛି? 100ରେ ହରିକି ଲେଖିବ 653ଟି। 65,342ରେ କେତୋଟି ହଜାର ଅଛି? 65ଟି। ସେଭଳି 65,342ରେ କେତୋଟି 500 ନୋଟ ଅଛି? 130ଟି। ଏଇଭଳି ଲେଖିନେବ। ତାପରେ ରହିଛି ରାଜାଙ୍କ ଘୋଡ଼ା। ଏକ ସମୟରେ ଜଣେ ରାଜା ଥିଲେ, ଯିଏ ଘୋଡ଼ାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର 20ଟି ଉନ୍ନତ ପ୍ରଜାତିର ଘୋଡ଼ା ଥିଲା। ଘୋଡ଼ାଗୁଡ଼ିକ ରାଜମହଲର ଘୋଡ଼ାଶାଳାରେ ଜଣେ ଦାୟିତ୍ୱବାନ ସେବକ ତତ୍ତ୍ୱାବଧାନ ଥିଲା। ଗୋଟିଏ ରାତିରେ ଜଣେ ଚୋର ଗୋଟିଏ ଘୋଡ଼ାକୁ ଚୋରି କରି ନେଇଗଲା। ଦଣ୍ଡ ପାଇବା ଭୟରେ ସେବକ ଚିତ୍ରରେ ଦେଖାଯାଇଥିବା ଭଳି ଘୋଡ଼ାଗୁଡ଼ିକୁ ଘୋଡ଼ାଶାଳାରେ ସଜାଇ ରଖିଦେଲା। ତାପରଦିନ ଯେତେବେଳେ ରାଜା ଘୋଡ଼ାଗୁଡ଼ିକୁ ଯାଞ୍ଚ କରିବାକୁ ଆସିଲେ, ସେବକ ତାକୁ ବର୍ଗାକୃତି ଘୋଡ଼ାଶାଳା ଆଡ଼କୁ ବୁଲାଇ ନେଇ ସେ କହିଲା, ଏଠି ଆମର ଦେଖ 20ଟି ଘୋଡ଼ା ରହୁଥିଲେ, କିନ୍ତୁ ସେବକ ଗୋଟିଏ ଘୋଡ଼ା ଚୋରି କରିଦେଇଛି। ଦେଖିପାରୁଥିବ, ଏଠି ଏବେ ବର୍ତ୍ତମାନ ଆମର 19ଟି ଘୋଡ଼ା ରହିଛି, କିନ୍ତୁ ସେ ରାଜାଙ୍କୁ 20ଟି ଘୋଡ଼ା କହିକି ଦେଖାଇ ଦେଇଛି। ଏପଟ ବର୍ଗାକାର କୋଠରେ ଦେଖାଇ ଦେଇଛି, ଏଠି 5 ଅଛି। ଏଇଟା ଏଇ ଏକଟି ଏଇଠି ମିଶିଛି, ପୁଣି ଏଠି ସେ ମିଶାଇ ଦେଇଛି ଏଇ ବର୍ଗାକାର କରିକି 5। ଏଇଭଳି ସେ ରାଜାଙ୍କୁ ଦେଖାଇ ଦେଇଛି, ଏପଟେ 5, ଏପଟେ 5, ଏଇଭଳି ସେ ଦେଖାଇ ଦେଇଛି। ତାପରେ ଯିବା। ମହାରାଜ, ଦୟାକରି ପ୍ରତ୍ୟେକ ପାର୍ଶ୍ୱ ଥିବା ଘୋଡ଼ା ସଂଖ୍ୟାକୁ ଗଣନ୍ତୁ। ଗଣିବା କହିଛି। ରାଜା ଗଣିଲା ବେଳକୁ ସବୁ ପାର୍ଶ୍ୱରେ 5 5 ଦେଖାଉଛି। ରାଜା ପ୍ରତ୍ୟେକ ପାର୍ଶ୍ୱରେ 5ଟି କରି ଘୋଡ଼ା ଗଣନ କଲେ। ସେବକ କହିଲା, ମହାରାଜ, ଆମର ପ୍ରତ୍ୟେକ ପାର୍ଶ୍ୱରେ 5ଟି କରି ଘୋଡ଼ା ଅଛି ଏବଂ ମୋଟ 4ଟି ପାର୍ଶ୍ୱ ଅଛି, ତେଣୁ ସବୁ ପାର୍ଶ୍ୱ ମିଶିଲେ 20 ହୋଇଯିବ। ରାଜାଙ୍କୁ ସେ ବୁଝେଇଦେଲା। ସେବକର ଉତ୍ତରରେ ସନ୍ତୁଷ୍ଟ ହୋଇ ରାଜା ନିଜ ପ୍ରାସାଦକୁ ଫେରିଗଲେ। କିନ୍ତୁ ଦେଖ, ପ୍ରକୃତରେ ଘୋଡ଼ାଶାଳାରେ କ'ଣ 20ଟି ଘୋଡ଼ା ଥିଲା? 20 ତୁମେ ଦେଖିବ, 20ଟି ଘୋଡ଼ା ନାହିଁ। ଗୋଟି କରି ଘୋଡ଼ା ଗଣି ଯାଞ୍ଚ କର, ସେବକ ଉତ୍ତରରେ କେଉଁଠି ଭୁଲ ଅଛି। ମୁଁ ଦେଖେଇଲି କେଉଁଠି ଭୁଲ ଅଛି। ସେଦିନ ରାତିରେ ଚୋରଟି ଘୋଡ଼ାଶାଳାକୁ ଆଉ ଗୋଟିଏ ଘୋଡ଼ା ଚୋରାଇ ନେଲା। ବର୍ତ୍ତମାନ କେବଳ 18ଟି ଘୋଡ଼ା ରହିଲା। ସେବକ ଚତୁରତା ସହ ଆଉ ଥରେ 18ଟି ଘୋଡ଼ାକୁ ସଜାଇ ରଖିଲା, ଯେପରି ବର୍ଗାକାର ଘୋଡ଼ାଶାଳାରେ ପ୍ରତ୍ୟେକ ପାର୍ଶ୍ୱରେ 5ଟି ଘୋଡ଼ା ରହିଲା। ସେ ଏହା କିପରି କରିପାରିବ ବୋଲି ତୁମେ ଭାବୁଛ? ପ୍ରତ୍ୟେକ ପାର୍ଶ୍ୱରେ 5ଟି ଘୋଡ଼ା ରହିବ ଭଳି 18ଟି ଘୋଡ଼ାକୁ ସଜାଡ଼ି ରଖ। ରାଜା କିଛି ଭୁଲ ହୋଇଥିବା ଜାଣିବା ପୂର୍ବରୁ ଚୋର ଆଉ କେତୋଟି ଘୋଡ଼ା ଚୋରାଇ ନେଇପାରିବ। ତୁମେ ନିଜେ ଏହାକୁ ସଜାଇକି ଚେଷ୍ଟା କର କହିଛି। ଏଇଭଳି ତାପରେ ଏଇଭଳି ସେ ସେବକଟି ସଜେଇ ପାରିବ ଘୋଡ଼ାକୁ। ଏଇଭଳି ସେ ସଜେଇଦେବ। ଦେଖ, ମୁଁ ଯେଉଁଭଳି ସଜେଇଛି, 18ଟି ଘୋଡ଼ାକୁ ସେ ସଜେଇଛି। ଏଠି 5ଟି ଘୋଡ଼ା, ଏଠି 5ଟି ଘୋଡ଼ା, ଏଠି 5ଟି ଘୋଡ଼ା, ଏଭଳି ସଜେଇ ନେଇଛି। କିନ୍ତୁ ଦେଖିଲା ବେଳକୁ ଏଇ ଘୋଡ଼ାଟି ଏଇ ବର୍ଗାକାରରେ ଗଣି ହେଇଯାଉଛି, ପୁଣି ଏଇ କଣ ରଖିଛି ଯେହେତୁ ଏଠି ମଧ୍ୟ ଗଣା ହେଇଯାଉଛି। ଏଇଭଳି ଭାବରେ ସେ ଏଇଠି ସଜେଇ ନେଇଛି। 18ଟି ଘୋଡ଼ାକୁ ଏଇଭଳି ସେ ସଜେଇ ନେଇଛି, ରାଜାଙ୍କୁ ବୁଝେଇ ଦେଇଛି। ସେଇଭଳି ତାପରେ ଏଇଭଳି ସେ ମଧ୍ୟ ସଜେଇକି କରିପାରିବ। ଏଠି ମଧ୍ୟ ସେ ରାଜାଙ୍କୁ ଦେଖାଇ ଦେଇପାରିବ। ଏଠି ମଧ୍ୟ ସେ ରାଜାଙ୍କୁ ଦେଖାଇ ଦେଇପାରିବ ସଜେଇକି। ଏଠି 3ଟି ରଖିଦେଇଛି, ଏଠି 2ଟି ରଖିଦେଇଛି। ଏଠି ଏପଟେ ଗଣିଲା ବେଳକୁ କେତେ ହେବ ରାଜା? 5। ପୁଣି ଏପଟେ ସେମିତି 3 ରଖିଦେଇଛି, ଏପଟେ ଗଣିଲା ବେଳକୁ ବି 5, ଏପଟେ ସେଭଳି ରଖିଦେଇଛି, ଗଣିଲା ବେଳକୁ 5। କିନ୍ତୁ ସମୁଦାୟ କିନ୍ତୁ ଏଇଭଳି ସେ ଦେଖେଇଦେବ, ଏପଟେ 5, ଏପଟେ 5 10, ଏପଟେ 5 15, ଏପଟେ 5 20। କିନ୍ତୁ ସମୁଦାୟ ଗଣିଲା ବେଳକୁ ଯେହେତୁ କଣ ଗୁଡ଼ିକ ଡବଲ୍ ଥର ଗଣା ହେଇଯାଉଛି, ସେଥିପାଇଁ ରାଜା ଜାଣିପାରିବେନି। କିନ୍ତୁ ସତରେ ଗଣିଲା ବେଳକୁ ଆମର କେତୋଟି ଘୋଡ଼ା ଅଛନ୍ତି? 3, 4, 5, 6, 7, 8, 9, 10ଟି ଘୋଡ଼ା ଅଛନ୍ତି।
ଏଭଳି ସେ ରାଜାଙ୍କୁ ବୁଝେଇକି ଚୋର ଚୋରି କରିନେବ। ଏଭଳି ସେ 8 ଥର, 10ଟି ଘୋଡ଼ା ଲାଷ୍ଟକୁ ରହୁଛନ୍ତି, ମାନେ ସେ କେତେ ଥର ଚୋରି କରିଦେବ? 8ଟା ଘୋଡ଼ା ଚୋରି କରିଦେବ। ଏଇଠି ଲେଖିବ 8ଟି ଚୋର ଆଉ କେତୋଟି ଘୋଡ଼ା ଚୋରେଇ ନେଇପାରିବ? 8ଟି ଘୋଡ଼ା। ଲେଖିବ 8ଟି ଘୋଡ଼ା ସେ ଚୋରି କରିକି ନେଇପାରିବ ଏଇଭଳି ଉପାୟ ଅବଲମ୍ବନ କରି। ଏଇଭଳି ଭାବରେ ଆମର ପ୍ରଥମ ପାଠ 1, ଆମେ ସମସ୍ତେ ଯାତ୍ରୀ 1ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।